ଗ୍ରିଲ୍ ମଟନ ବନେଇ ବିନା ମସଲା, ଗ୍ରିଲ୍ ମଟନ ବନେଇ ବିନା ମସଲା ଜାଣିଛି।
ସିମେଇ, ବିରି ବରା, ପରଟା ଆଉ ଚକୋଲେଟ।
ଖାଲି ଗୋଟେ ଜିନିଷ ନେଇ ପାଇଲି ଯେ ମୁଁ ଖାଲି କାଜୁ ଟିକେ ଆଉ ମଗଜ ଟିକେ ବାଟିକିରି ଦେଇକିରି ହେଟା ମୁଇଁ ରାନ୍ଧିବି।
ବିଲେଇ ଆମର ମିଅ ବିଲେଇ ଖାଉଛି।
ଆଉ ମସଲା ପ୍ରାୟ ନି ଦେବାର ମୁଁ କିଛି।
ପୁରା ଆଜି ସୁନ୍ଦରୀ ଦିଦି ଆମର। ଦିଦି, କଟନ ଶାଢ଼ୀରେ ଭଲ ଦିଶୁଛ ଗୋ।
ଭଲ ଲାଗୁଛି।
ତ ସେତ୍କି ବେଳେ ଗୋଟେ ଘଣ୍ଟା ହେଲାନ ବସିଛି, ନୁହେଁ ଖାଇସାରୁ। ମୁଁ ଗାଧେଇକିରି ଆସି ସାରିଲିନ। ହେଁ,
ଗାଧି ଲୋକ ଖାଇସନ୍ ପିସନ୍ ବହୁତ ଭିଡ଼ିଓ ନାଇଁ କରନ୍ ତା।
ସବୁବେଳେ ଖାଲି ଖାଉଛି ନ ଘଣ୍ଟା ଘଣ୍ଟା, ଗୋଟେ ଘଣ୍ଟା ହେଲା ଦେଖ।
ତାପରେ ଖାଲି ପେଟରେ ଔଷଧ ଖାଇଛି, ଖାଲି ପେଟରେ ଔଷଧ ଖାଇଛି, ଖାଇବା କେନ୍ତା କରି।
ଚାଲ ଫେର ଗୋଟେ ଭିଡ଼ିଓ ଚାଲା।
ପିଲା ଗୋଟେ ଝିଅ ଗଲା ପରେ ସେ ମେଡିକାଲ ଗଲା ପରେ ଯେତେବେଳେ ସେ 4 ଦିନ 5 ଦିନ କେନ୍ଟା ଇଏ ସାମ୍ନାଟା
ସାମ୍ନାଟା
ତଲଟା
ହଁ, ନୂଆ ତ ସେଟା
ନାଇଁ ହେରା ନାଇଁ କି?
ଫାଷ୍ଟ ଦେଇଥିଲେ ନା।
ନାସ୍ତା ନୁସ୍ତି କରି ସାରିଲା ପରେ ନେଇକା ତାଙ୍କର ବିପି ଟିକେ ଚେକ୍ କଲୁ। ତ ମେଡ଼ିସିନ ଖାଇବାର ଆଗରୁ ଟିକେ ବିପି ଚେକ୍ କଲା ବେଳକୁ ନେଇକା ବିପି ବହୁତ ବଢ଼ି ଯାଇଥିଲା। ତାପରେ ଏତେଟେ କାଲି ମେଡ଼ିସିନ ପତ୍ର ଦିଆ ହେଇକିରି ଏତେ କାଲି ଫେର୍ ଇଞ୍ଜେକ୍ସନ୍ ପତ୍ର ନିଆ ହେଲା, ଫେର୍ ଅଚାନକ କେନ୍ତା କରି ଏତେ ବିପି ବଢ଼ିଗଲା ବେଲୁ ତାପରେ ଫଟାଫଟ ତାପରେ ଆଉ ଯେନ୍ଟାକି ବୁର୍ଲାରେ ଯେନ୍ ଦେଖଉଥିଲୁ ନିକା ହସ୍ପିଟାଲରେ, ସେଠି ନେଇ ଦେଖେଇକିରି ଜିଜୁ ଘର ତାଙ୍କର ଯାହା ବି କିଛି ହେଲା ଇ ନର୍ସିଂ ହୋମ୍ରେ ଦେଖାନ୍ତ ବୋଲେ କି ଇନର୍ ମେଡ଼ିସିନ ଭଲ୍ କାମ ଦିଏ ଆଉ ଭଲ୍ ଡକ୍ଟର ଦେଖନ୍ ଆଉ ତାଙ୍କର ଘରୋଇ ଡକ୍ଟର ଏମାନେ। ତ ସେ ଫୋନ୍ କଲେ ଜିଜୁ, ତାପରେ ହେଠୁ ସାଙ୍ଗେ ସାଙ୍ଗେ ଆସିଲୁ। ଆଇଲା ବେଳେ ବହୁତଟେ ଭିଡ଼ ଥିଲେ, ଲେକିନ୍ ଆମେ ଲାଇନ୍ ଫାଇନ୍ କିଛି ନାଇଁ ଲମ୍ବିନ। ଜିଜୁ ସିଧା ସେ ଡାଇରେକ୍ଟ ଡକ୍ଟର ସାଙ୍ଗେ କଥା ହେଲେ, ତାପରେ ଡକ୍ଟର ଡାକିଦେଲେ, ସାଙ୍ଗେ ସାଙ୍ଗେ ଦେଖେଇଦେଲୁ। 2 ମିନିଟ୍ରେ ହେଇଗଲା, ଏନ ଅଟକି ଉଟକି ଆଉ ନାଇଁ କରିନୁ। ତ ଦେଖିଲା ପରେ ଏନ ମେଡ଼ିସିନ ପତ୍ର ସବୁ ଯେନ୍ଟାକି ଆମର୍ ବୁର୍ଲା ମେଡ଼ିକାଲରେ ଯେତେ ଆମେ କିଣାକୁଣି କରିଥିଲୁ ଯାହା ବି ନିକା, ସେଠି ସବୁ ରଖି ସେ ମେଡ଼ିସିନ୍କେ ସବୁ ଡକ୍ଟର ମନା କଲେ, ବିଲକୁଲ ନାଇଁ ଦିଅ ବେଲେ। ଆଉ ଏଇ ଗୌରୀଶଙ୍କର ଯେନ୍ ନର୍ସିଂ ହୋମ୍ ଅଛି, ଇନର୍ ଯେନ୍ ଡକ୍ଟର ଲେଖିଲେ ନିକା ସବୁ ସେ ମେଡ଼ିସିନ ମାନେ ଫେର୍ କିଣିକିରି ଆଣିଲୁ। ସେ ମେଡ଼ିସିନ ସବୁ ବେକାର ଗଲା। ତ ଏନ୍ତା ଏନ୍ତା ପରିଶାନ ହେବାକେ ଟିକେ ପଡ଼ଲା। ଆଉ ଦେଖୁନ୍, ଇନର୍ ମେଡ଼ିସିନ ଏବେ କଣ୍ଟିନ୍ୟୁ କର୍ମା, ଆଗ୍କେ ସବୁ ନୂଆ ନୂଆ ମେଡ଼ିସିନ ଧରିକିରି ଯାଉଛୁଁ। ତ ଚାଲ ଘର ଯିମା, ଘର ଯାଇକିରି କଥା ହଉଛୁଁ। ବହୁତ ବଡ଼ ଏରିଆରୁ ଅଛି ନର୍ସିଂ ହୋମ୍, ବହୁତ ଭଲ ଲାଗିଲା ମୋତେ ବି, ଆଉ ଡକ୍ଟର ବି ବହୁତ ଭଲ୍ ସେ ଟ୍ରିଟମେଣ୍ଟ କରୁଛନ୍।
ଦୋକାନ ତ କରିଛନ୍ତି ତ ଗୋଟେ ବଡ଼ ନାଇଁ ଚଲେ। ପଲାମି ଆଜି।
ଯାଅ ଓ ମୁଇଁ ବି।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛି। ବିଲକୁଲ ଭିଡ଼ିଓ ବନେଇ ନାଇଁ ପାରୁଥିଲି। ଆଉ ଏବେ ନେକା ଟାଇମ୍ ହେଇଗଲାନ କରେକ୍ଟ 1:08 ହେଇଗଲାନ। ଆଉ ଏବେ ନେକା ଆମେ ଯାଇଥିଲୁ ଗୋଟେ କ୍ଲିନିକ୍, ସେନୁ ଆସିଲା ପରେ ନେକା ଫେର୍ ତାଙ୍କର ବିପି ବଢ଼ି ଯାଇଥିଲା। ଫେର୍ ଏବେ ଗଲୁ ଚେକଅପ୍ କରବା ଲାଗି, ଫେର୍ ଦେଖାଲୁ କ୍ଲିନିକ୍ରେ, ତ ନର୍ସିଂ ହୋମ୍ ସେଟା, କ୍ଲିନିକ୍ ନୁହେଁ, ନର୍ସିଂ ହୋମ୍। ତ ସେଠି ଦେଖିକିରି ତାପରେ ଆଣିଲୁ ଟିକେ। ଏବେ ଫେର୍ ଅଲଗା ମେଡ଼ିସିନ ସବୁ ଚେଞ୍ଜ କରାହେଲା। କାଲି ଦେଖ କେତେଟା ମେଡ଼ିସିନ କିଣା ହେଇଥିଲା, ଲେକିନ୍ ସବୁ ଫେର୍ ଏବେ ଆଉ ଥରେ ନୂଆ ସବୁ ମେଡ଼ିସିନ ଫେର୍ ଆଉ ଥରେ କିଣାକୁଣି କଲୁ। ଆଉ ସବୁ ଏଇଟା ମେଡ଼ିସିନ ମାନେ ବହୁତ ସାରା ହେଇଛି। ତ ସବୁ କିଣା, ସବୁ ଗୋଟେ ଜାଗାରେ ଭର, ଅଲଗା ଅଲଗା ଇଆଡ଼େ ସିଆଡ଼େ ନାଇଁ କର। ସବୁ ମେଡ଼ିସିନ ମାନେ ଫାଇଲ୍ ଫାଇଲ୍।
କିଏ ଜାଣି ଏ ପିଙ୍କି, ଏ ବାବୁକେ ଖୁଆଇ ଖୁଆକି ଖାଇ ବସିଛୁ ଆମେ।
ଆଉ ହଁ ଦିଦି, ତ ସବୁ ମେଡ଼ିସିନ ଚେଞ୍ଜ କରାହେଲା, ସବୁ ଫେର୍ ଆଉଥରେ କରାହେଲା। କାଲି ଯେନ୍ ବୁର୍ଲାରୁ ମେଡ଼ିକାଲ ମେଡ଼ିସିନ ଆଣିଥିଲୁ ନିକା, ସବୁ ଘରେ ଗଲେ ଦେଖାମି। ସେ ମେଡ଼ିସିନକେ ସବୁ ଫିକ ହଟା ବୋଇଲେ, ଫେର୍ ସେ ପଇସା ବି ବେକାର ଗଲା। ତାପରେ ଫେର୍ ଏଇଟା ଆଜି ଏତ୍କି ମେଡ଼ିସିନ ଯେ ଅଣା ହେଇଛେ। ତ ଏନ୍ତା ସେନୁ ଆସିଲା ପରେ ଟିକେ ମୁଣ୍ଡ ବି ଖରାପ, ମୁଣ୍ଡ ବି କୁଣ୍ଡାବାନି। ତ ଏବେ ନିକା ଫେର୍ ଏନାକି ଯିମୁ ଆମେ ଏଇଟା ସମ୍ବଲପୁର, ସମ୍ବଲପୁର ଯିମୁ। ଆସିଛେଁ ତ ଇ କାମରେ ମୋର କାନ୍ ନିକା ପୁରା କଣା ହେଇଯାଇଛି। ତ ଏଇଟା ଗୋଟେ ଦେଖିଲୁ, ଗୋଟେ ଡକ୍ଟର ସାଙ୍ଗେ କଥା ହେଲୁ, ତ ସେମାନେ ନିକା ଏଇଟା କରିଦେବେ ବୋଲି କହିଲେ। ତ ଆଇଛୁଁ ତ ସମ୍ବଲପୁର, ବୁର୍ଲା ଆଉ ସମ୍ବଲପୁର କେତେ ଦୂରିଆ, ତ ହେନ୍ତା ବି ତ ଯିମୁ ଟିକେ ସେଟା କାମ କରିଦେମୁ। ଆଉ ସେଟା କରିଲା ପରେ ତାପରେ ଯାଇକିରି ଯିବାର କଥା ଭାବମୁ। ତ ଏଇଟା ମାନେ ସବୁ ପ୍ୟାକିଂ, ଏଇ ରୁମ୍ ନେଇକା ଟୋଟାଲ୍ ଆମର ହେଇଯାଇଛି। ଏଇ ରୁମ୍ରେ ସବୁ ଦେଖ, ଏଇଟା ଆମର ହେଇଯାଇଛି। ତ ଏଇଟା ସବୁ ପ୍ୟାକିଂ ଫ୍ୟାକିଂ ସବୁ ଏଇଟା ମୋର କରମି। ତାରପରେ ଖାନା ପିନା ଯାଉଛୁ ଏବେ କରମୁ। ଦିଦି କେତେବେଳେ ଡାକିଲେନ ଖାଇବାର୍ ଲାଗି, ତ ଖାନା ପିନା ଟିକେ କରମୁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଆସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦେବେ।
ଦିନ ଘରକୁ।
ଦେଖ, ମୋର ଦିଦି କେତେ ଆଇଟମ୍ ବନେଇ ଦେଇଛନ୍ ଯେ।
ପାଣି ପକେଇଦେବା। ଏଟା ମିର୍ଚାଟେ ଆନ।
କାଣା ଝୁନଗା ଭଜା, ତାପରେ ପିଆଜ ଶାଗ, ପନିର, ଡାଲି, ଲେମ୍ବୁ, ଲଙ୍କା। ଦେଖ ଇନ ଆପଣମାନେ ସମସ୍ତେ ଦେଖିଥାନ୍ କି ଇଏ ଇନ ସୁନା ପିଲା ପରେ କେନ୍ତା ଖାଉଛନ୍ ଆଉ କାଣା କରୁଛନ୍। ଘରକେ ଗଲେ ନଟଙ୍କି କଲେ ସିଧା ଆଣିମି ଆଉ ବୁର୍ଲାରେ ଛାଡ଼ିଦେମି ଫାୟାର ଷ୍ଟେସନରେ।
ମିର୍ଚା ଦିଆଯିବା ଅଛି।
ମିର୍ଚା ଖଣେ ଖଣେ ଦୁଇ ଜଣକେ ଦେଇଛେ ମୁଇଁ।
ଏଇଟା ବଡ଼ଟା ଡର ଲାଗୁଛି।
ଏଟା ଚଟକି ଦିଅ ବୋଲବେ ମତେ, ସେ ନିଜେ ନାଇଁ ଚଟକି ଜାଣ।
ହେଇଯିବା।
ଓ ମୁଁ ଚଟକି ଦେତି ନେ ତାକୁ।
ନାଇଁ ନାଇଁ ନାଇଁ, ହେଇଯିବା ଏଟା ଖାଇନୁ।
ଥାଉ ଥାଉ, ମୁଇଁ ଚଟକି ଦଉଛୁ। ଏଇଟା ନାଇଁ ଚଟକ ଗାଁ।
ନାଇଁ ତ।
ଚଟକି ଦିଅ, ଭଲ ଲାଗବ ମୁହଁଟା। ଡକ୍ଟର ବି କହୁଛି ଯେ ଗୋଟେ ଲେମ୍ବୁ ଖାଅ।
ବାଗୁ କଥା।
ଭାଗ୍ୟ କରିଥିଲ ରେ, ଆମର ସୁନ୍ଦରଗଡ଼ିଆଣୀ ମାନକେ ପାଇଛ।
ଆକ୍ଚୁଆଲି ରାଜନୀତିରେ ଯିବାର କଥା।
ଦିଦି ଗୋ, ମୁଇଁ ପଛେ ଥିବି, ଚିନ୍ତା ନାଇଁ କରବ।
କୁସୁମ କୁସୁମ ଟେଟେ କେତେଥର ମନା କରବା ତୁଇ ନାଇଁ।
କୁସୁମ ଟେଟେ କି।
କୁସୁମ ନି କହିଲି କାଁ ଯେ ଜିଲ୍ଲା ପରିଷଦ ଯାଇଥିଲେ ପରେ।
Oh my God. ମୁଁ ଏନେ ଅଛି।
ପୁତୁଲୁ ପୁରା ଏନେ ଢସା ପୁରା ଗୋ
ନାଇଁ।
କହୁଥିଲା, ଏନେ ଭାତ ଟିକେ ଟିକେ ଗୁଳେଇ ଗୁଳେଇ ଖାଅ।
ଦିଅ।
ଡେଲିଭରି ବୟ କେ
ହଁ।
ଡେଲିଭରି।
ହଁ, 899।
899 ନୁହେଁ କମେ।
ତମେ 19 କରିବ 99।
ହଁ।
ଖାଲି 19 ଟଙ୍କା ଦେଇଦିଅ ଦିଦି।
800ଟା କନସେସନ କାଇଁ
ହାଇ ଫ୍ରେଣ୍ଡ, ଆମର ଖାନା ପିନା ସରିଗଲା। ଆମେ ଖାଇଲା ବେଳେ ମୁଇଁ ଆଉ ସୁଟ୍ କରି ନାଇଁ ପାରିଲିନ, କାହିଁକି ମୋର ମୋବାଇଲରେ ବାବୁକେ ଭାତ ଖୋଉଥିଲି, ତ ଭିଡ଼ିଓ ଦେଖାଉଥିଲି, ତ ସେଥିଲାଗି। ଆଉ ଦିଦି ବି ରେଡ଼ି ହେଇଗଲେନ, ଆମର ସାଙ୍ଗରେ ଯିବେ ସୁନ୍ଦରଗଡ଼, ନାଇଁ କେଁ? ତ ଆମେ ସାଙ୍ଗରେ ଯିମୁ ଏବେ। ଆଉ ମୋର ଦିଦି ଯେ ବାସନ ଭୁସନ କେନ୍ସି କାମ କରେଇ ନାଇଁ ଦେବା, କେନ୍ସି ବେଲେ କେନ୍ସି। ରନ୍ଧା ବଢ଼ା କଲେ, ଖାନା ପିନା କଲୁ, ଆଉ ସାଙ୍ଗେ ସାଙ୍ଗେ କିଚେନ୍ ବି ସଫା କରିଦେଲେ, ସେ ମଜା ଘଷା ସବୁ କରିଦେଲେ ଏକଟିଆ ଏକଟିଆ, କେନ୍ସି କାମ ବିଲକୁଲ ନାଇଁ। ତାପରେ ଯେ ପୁଛା ଲଗାଲେନ ଦେଖ, ସବୁ କାମ ସେ ନିଜେ କରିଦଉଛନ୍, କେନ୍ସି କାମ କରେଇ ଦେବା ନାଇଁ, କିଛି ନାଇଁ। ଏଟା ପାଣି
ତମ ଜିଜୁ କେ ଆଉ ତମ ନାନୀ କୁ ସ୍ପେଶାଲ thank you କର।
Thank you ନିଜର ଭାବରେ thank you ନି କହ, ନିଜର thank you ଥିସି କି?
ଦେଖ, ସବୁବେଳେ ସେମାନେ ନିଜେ କାମ କରୁଛନ୍, ନା ମତେ କରିଦଉଛନ୍ ନା କିଛି କରେଇଦେବା ନା, ନିଜେ ନିଜେ ସବୁ କରୁଛନ୍। ଦେଖ, ବାସନ ଧୋଇ ସାରିଲେ ଫେର୍ ନିଜେ ପୁଛା ଲଗାଉଛନ୍।
ସେଠି କାଇଁ ଗଲା?
ଦିଦି, ତମେ ଶାଢ଼ୀ ପିନ୍ଧବ କି ଡ୍ରେସ୍ ପିନ୍ଧବ?
ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର।
ଏଇଟା ପଲାବି କିଛି ନି।
ହଁ, ତ ଏବେ ଆମେ ଯିମୁ ସମ୍ବଲପୁର। ମୋର ଟିକେ ହସ୍ପିଟାଲ ଫେର୍ ଯିବାର ଅଛି ନା କାଇଁ, ଏବେ ଟିକେ ସର୍ଜରୀ କରବାର ଅଛି ମତେ।
ହଁ।
ତ ଆମେ ନାକି ହସ୍ପିଟାଲ ଯିମୁ, ତାରପରେ ଦେଖିବେ ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ଜାଣିବେ ଆମେ କାହିଁ ଯାଉଛୁ, କାଣା କରୁଛୁ, କାହାକେ ଭେଟୁଛୁ, କାଣା କାଣା।
ଖାଲିଟା କୋଲ୍ଡ ଡ୍ରିଙ୍କସ୍ ବୋତଲ ନାଇଁ ନା କି? ବଡ଼ଟା ଏନ୍ତା ବୋତଲ।
ଲାଲା।
ଦେଖ, ଫ୍ରିଜରେ ପାଣି ଅଛି, ଟିକେ ବାହାର
ହଁ ଗୋ।
କେନ୍ଟା କହ ତ, କାଁଟା ବୋଲୁଛେ?
କରୁନ୍ ତ ପିଇମା। ଅଛି।
କାଁଟା ବୋଲୁଛେ କହ ତ?
ପାଣି ନାଇଁ ନ ଏଟା।
ଏ ଯେ ଅଛି ଏ
ହଁ, ପାଣି ନେବାର
ଅଛି।
ବାବୁ
ଲାଗି।
ମତେ ତମେ ସବୁଆଡ଼େ ଥିସି ମାନେ ମାଇକ୍
ହେଁ, ପାଣି ନେବାର ଲାଗି। ହେଁ,
କାଣା?
ଦେ, ଗୋଟେ 2 ଲିଟର ବୋତଲ କିଣିଲେ ଦେ ଟଙ୍କା।
ହଏ, ଘରେ ତ ଫିଲ୍ଟର ପାଣି ଅଛି, କିଣମା କାଣା?
ସେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଉପରେ ବସେଇ ଦେଇଛେ, ସ୍ପ୍ରାଇଟ୍ ର ପାଇନ୍ କରିବି।
କିଏ ବି ଫ୍ରିଜ ପାଣି ଘରେ ପିଇବା ନା, ମୁଇଁ ଖାଲି ଗୋଟେ ବୋତଲ ଭରିଦେଇଛି, ମୁଇଁ ପିଉଛେ ଏକଟିଆ।
ଛାଡ଼, କେତେ ନେବ ହେଲେ ଭରିଦେବି।
ଏଥିରେ କେତେ ହେବା? ଥାଉ, କିଣିଦେମା ଗୋଟେ ନହେଲେ।
ନାଇଁ, ଅଛି ଅଛି।
ନାଇଁ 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 ନାଇଁ, ଗୋଟେ 2 ଲିଟରଟା କିଣି ପକାମା।
ତମେ ଗୋଟେ ଧର, ତମେ ନାଇଁ ନିଅ କି?
ନାଇଁ ଗୋ, ଅଛି ବୋତଲ କେତେ
ଜବ ଅଛେ କାଇଁ ଫିର କିଣିବ?
ବୋତଲ ମାନେ ଅଛି କାଞ୍ଜି।
ହଏ ନା।
ତ ଦିଦି ଘର ଛାଡ଼ିକିରି ଏବେ ଫାଇନାଲି ଯିମା, ଫେର୍ ଆଉ ଦିନେ କେବେ ଆସ୍ମା। ଆଉ ଏବେ ପର 20 ଦିନ ତ ଥରେ ଚେକଅପ୍ ଲାଗି ଡକ୍ଟର କହିଦେଇଛନ୍, ତ ପର 20 ଦିନ ଚେକଅପ୍ ଲାଗି ମୋର ହଜବେଣ୍ଡ ଆସିବେ। ଆସିଲେ ଜିଜୁ ଘରକେ ଆସିବେ ଭାରି, ଜିଜୁ ସାଙ୍ଗେ ଯିବେ, ଦେଖେଇଦେବେ। ଆଉ ଜିଜୁ ଘର ଆକ୍ଚୁଆଲି ହେଲା
ତୁଇ ହେନ ନେଲୁ ପରେ ଗୋଟେ ହେଇଯିବା।
ତାଙ୍କ ଘର ସୁନ୍ଦରଗଡ଼, ଲେକିନ୍ ଇନେ ଜିଜୁ ଜବ୍ କରୁଛନ୍ତି କିନେ ଫାୟାର ଷ୍ଟେସନରେ।
ଦୁଇଟା ଧର ତ, ଏତେ ଦୂର ଯାଉଛ ପାଣି କେ ଭରବେ।
ତ ମୁଇଁ ଇନର ଭ୍ୟୁ ଟିକେ ଦିନ ବେଳେ ଦେଖେଇ ନେଇଥିଲି, ଜାଣେ ନା ଦେଖେଇ ଦେସି ଟିକେ ଇନର ଫାୟାର ଷ୍ଟେସନ। ଆଉ ଇନେ ସେମାନଙ୍କର କ୍ୱାର୍ଟର ଏଟା ଦେଇଛନ୍ ସେମାନେ, ଇନର ଫାୟାର ଷ୍ଟେସନର ଯେନ୍ଟାକି ହେଡ୍ ଅଫିସର। ତ ତାଙ୍କର ଏଟା ରୁମ୍, ଏଟା ତାଙ୍କର କ୍ୱାର୍ଟର ଯେନ୍ ପାଇଛନ୍ ନାଇଁ କ୍ୱାର୍ଟର, ଏଟା ତାଙ୍କର ପାଇଛନ୍। ଏଟା ତାଙ୍କର ଇନ କାର୍ ଥିଲା ଯେ ଆମେ ଯାଇଥିଲୁ ଏବେ ହସ୍ପିଟାଲ ତାଙ୍କର କାର୍ରେ ଯେ ସେଟା ଇଆଡ଼େ ଅଛି। ଆଉ ବହୁତ ବଡ଼ ବଗିଚା ପରି ଦେଖନ୍ତୁ କେତେ ସୁନ୍ଦର ଇଆଡ଼େ ଅଛି, କେତେ କେତେ କାଣା କାଣା ଗଛ ମାନେ ବ୍ୟାକ୍ କ୍ୟାମେରାରେ ଦେଖୁଛନ୍ତି, ଦେଖନ୍ତୁ କେତେ କାଣା କାଣା ଅଛି। ଏଇଟା ହେଲା ଜିଜୁ ଘର କ୍ୱାର୍ଟର। ତାପରେ ସେଟା ମାନକେ ତାଙ୍କର ଷ୍ଟାଫ୍ ମାନଙ୍କର ସିଆଡ଼େ ଦେଖୁନ୍, ସିଆଡ଼େ ଅଛି ଗୋଟେ କଲୋନୀ ଟାଇପ୍ର ଅଛି। ଦେଖନ୍ତୁ ଯେ ଇଆଡ଼େ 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 ଅଛି ସବୁ। ଆଉ ଏଟା ଘର ଆଗରେ କେତେଟି ଫୁଲ, କାଇଁ ଭେରାଇଟିର ଫୁଲ ଖୋଜିବ। ଆଉ ଦେଖୁନ ପୁରା ପାର୍କ ପରି ବଢ଼ିଆ ଅଛି। ଏ ଯେ ଦିଦି ଘର ତୁଳସୀ ଚଉରା। ବାବୁ ତ ଆମର ଅଚିନ୍ତା ଖେଳୁଛି ଇନ, ଅଚିନ୍ତା ଖେଳୁଛି। ଏଟା ସେ ଜିଜୁର ମୋବାଇଲ ଧରିଛି। ଆଉ ଏଟା ହେଲା ଫାୟାର ଷ୍ଟେସନ। ଆରେ କେତେ ସୁନ୍ଦର କାଣା କାଣା ଅଛି, ମସ୍ତ ଲାଗୁଛି, ପୁରା ଶାନ୍ତି ଲାଗୁଛି ଜାଗା, କିଛି ଟେନସନ୍ ନାହିଁ ନା। ଏଟା ତାଙ୍କର କ୍ୱାର୍ଟର। ଏନା ବର ପିପଲ ଗଛ ଜଗେଇଛନ୍। ହେଟା ଦମକଳ ଗାଡ଼ି ମାନେ ହେନ ଅଛେ। ଏଟା ହେଲା ଫାୟାର ଷ୍ଟେସନ ଯେନ୍ଟା କି ବୁର୍ଲାର। ହେଟା ଦମକଳ ଗାଡ଼ି ମାନେ ହେନ ଅଛି ନା। ଦେଖ
ଅଗ୍ନିଶମା।
ସବୁଆଡ଼େ ଏତେ ଫୁଲ ଗଛ ଅଛି, ଏତେ ଫୁଲ ଗଛ ଅଛି ଯେ କାଣା କହବ। ଆଉ ଲାଇଟ୍ ଫାଇଟ୍ ଇନେ କେତେବେଳେ କଟାକଟି କିଛି ନାହିଁ। କେତେ ବଢ଼ିଆ ମେଡ଼ସିଙ୍ଗା ଗଛଟା ବି କେତେ ବଢ଼ିଆ ଅଛି। ପିଜୁଳି ଗଛ ମାନେ ପୁରା ବଡ଼ ବଡ଼ ହେଇକିରି ଅଛି। ଆମ୍ବ ଗଛ, ସବୁ ଗଛ ମାନେ ଅଛି। ଇନ ଚାଷ ବି କରିଛନ୍, ଯେନ୍ଟାକି ଇନ ଯେନ୍ ଷ୍ଟାଫ୍ ମାନେ ନାଇଁ ରହୁଛନ୍ କାଁ ଯେନ୍, ସେମାନେ ହେଟା କାଣା କାଣା କରୁଛନ୍ ଫେର୍ ହେନ।
ଆମ୍ବ ପଣସ ଗଛ ବି ଅଛି।
ଏଟା ହେଲା ଅଫିସଟା, ମୁଇଁ ଦିନ ବେଳେ ଦେଖେଇ ନେଇଥିଲି, ରାତିରେ କରିଥିଲି ଯେ କେଜାନ ଆସିଛି କି ନାହିଁ। ଏଟା ହେଲା ଅଫିସ, ଯେନ୍ଟାକି ଅଗ୍ନିଶମ ସେବା। ଆଉ ଏଟା ଗେଟ୍ ଅଛି ସିଆଡ଼େ, ଆଉ ଅଫିସ ପଛଆଡ଼େ ତାଙ୍କର କ୍ୱାର୍ଟର ଅଛି। ଆଉ ଏଟା ଯିମା ଚାଲ, ଏନ ପାଣି ବେକାରଟାରେ ଯାଉଛି। ଆଉ ଏଟା ଯିମା ଚାଲ ଯିମା। ଏନ ତାଙ୍କ ଷ୍ଟାଫ୍ ମାନେ ଗାଧୁନ୍ କି କାଣା କରନ୍। ଆଉ ଇଆଡ଼େ ଏଟା ଇନ ଅଛନ୍ ଆମର ଛୁଆମାନେ, ରେଡ଼ି ହଉଛନ୍ ଯିବାର୍ ଲାଗି। ବାବୁ ବାଇ, ମୁଇଁ ଯାଉଛି।